ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଲର୍ଡ଼ କର୍ଣ୍ଣୱାଲିସଙ୍କ ବିଷୟରେ ପଢ଼ିବା। ସ୍ପେସିଆଲି ତାଙ୍କର ରେଭିନ୍ୟୁ ରିଫର୍ମ ବିଷୟରେ ପଢ଼ିବା, ଯେଉଁଟାକି ଆପଣଙ୍କର ସିଲାବସ୍ରେ ମେନସନ୍ ଅଛି। ଆମେ ପଢ଼ୁଥିଲେ Rise of British power in India, British ପାୱାରର ଇଣ୍ଡିଆରେ ଆବିର୍ଭାବ ବିଷୟରେ ଏବଂ ତା ଭିତରୁ କର୍ଣ୍ଣୱାଲିସ୍, ତା ପୂର୍ବରୁ ଆମେ ୱାରେନ୍ ହେଷ୍ଟିଂ ଏବଂ ଲର୍ଡ଼ କ୍ଲାଇଭଙ୍କ ବିଷୟରେ ଅଲରେଡ଼ି ପଢ଼ି ସାରିଛେ। ଯଦି ଦେଖିନାହାନ୍ତି, ସେଇ ଭିଡ଼ିଓ ଦେଖି ନେବାକୁ ଅନୁରୋଧ। ଆରମ୍ଭ କରିବା। ଲର୍ଡ଼ କର୍ଣ୍ଣୱାଲିସଙ୍କ ବିଷୟରେ ତ ବହୁତ କିଛି ଅଛି, ବହୁତ ସାରା ସିଏ ପଲିସିଜ୍ ଆଣିଥିଲେ, କିନ୍ତୁ ମେନଲି ଆମେ ଫୋକସ୍ କରିବା ମୁଖ୍ୟତଃ ଆମର ରେଭିନ୍ୟୁ ରିଫର୍ମ ଉପରେ। ଦେଖିବା ସିଏ କ'ଣ କରିଥିଲେ। ଲର୍ଡ଼ କର୍ଣ୍ଣୱାଲିସଙ୍କ ବିଷୟରେ ଯଦି ପଢ଼ିବା, ତାଙ୍କର ଟାଇମ୍ ପିରିୟଡ଼ ହେଉଛି 1789ରୁ 1793 ପର୍ଯ୍ୟନ୍ତ ଏବଂ ତାଙ୍କର ରେଭିନ୍ୟୁ ରିଫର୍ମ ଭିତରେ ମୁଖ୍ୟତଃ ରେଭିନ୍ୟୁ ରିଫର୍ମକୁ ହିଁ କୁହାଯାଏ ଲ୍ୟାଣ୍ଡ ରିଭିନ୍ୟୁ ବା ଲ୍ୟାଣ୍ଡ ସେଟେଲମେଣ୍ଟ। ପ୍ରଥମରେ କ'ଣ ଥିଲା? ଲର୍ଡ଼ କର୍ଣ୍ଣୱାଲିସଙ୍କର ଯେଉଁ ରେଭିନ୍ୟୁ ରିଫର୍ମ ଆସିଲା, ତା ପୂର୍ବରୁ ଏଇ ରେଭିନ୍ୟୁ ବା ଲ୍ୟାଣ୍ଡ ସେଟେଲମେଣ୍ଟର ପଲିସି କିପରି ଭାବରେ ଥିଲା ଦେଖିବା। Cornwallis was directed to devise a satisfactory solution of land revenue system. ଏଇ ଲ୍ୟାଣ୍ଡ ରେଭିନ୍ୟୁ ମାନେ କେତେ ଜମିରୁ କେତେ ପରିମାଣରେ ଟ୍ୟାକ୍ସ କଲେକ୍ଟ କରାଯିବ, ସେଇ ସବୁ ବିଷୟରେ ସେ ଯେଉଁ ଗୋଟିଏ ପଲିସି ଆରମ୍ଭ କଲେ, ତା ପୂର୍ବରୁ ୟାର ଗୋଟିଏ ସଲ୍ୟୁସନ୍ ସିଏ ଦେଇଥିଲେ ବେଙ୍ଗଲରେ, which would satisfy the company as well as cultivators. ସିଏ ଏମିତି ଗୋଟିଏ ପଲିସି ଆଣିଥିଲେ ଯାହାଦ୍ୱାରା ଉଭୟ କଲ୍ଟିଭେଟର୍ସ, ମାନେ ଯିଏ ଫାର୍ମର୍ସ ବା ଯିଏ କୃଷି, ସିଏ ଉପକୃତ ହେଲା, ତା ସହିତ ତାଙ୍କର ଯେଉଁ କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ ସାଟିସ୍ଫାଏ ହେଇଥିଲେ। ତା ମାନେ ତାଙ୍କର ପଲିସି ଉଭୟଙ୍କ ପାଇଁ ବେନିଫିସିଆଲ ଥିଲା, ଅର୍ଥାତ୍ କେହି ମଧ୍ୟ କ୍ଷତିଗ୍ରସ୍ତ ହୋଇନଥିଲେ। He thoughts of creating a class of hereditary. ସେ କ'ଣ ଚିନ୍ତା କଲେ? ପ୍ରଥମରେ ସିଏ ୟାକୁ ଗୋଟିଏ ହେରିଡିଟାରୀ ଲ୍ୟାଣ୍ଡଲର୍ଡ଼ସ୍ କରିବା ପାଇଁ ଚାହିଁଲେ। ଅର୍ଥାତ୍ ଯଦି ଏଇ ଜମିର ବା ରିଭିନ୍ୟୁର କଲେକ୍ସନ୍ କରିବାର ଦାୟିତ୍ୱ ଯାହାକୁ ଦିଆଯିବ, ସିଏ ତାଙ୍କୁ ଆମେ ଲ୍ୟାଣ୍ଡଲର୍ଡ଼ସ୍ କହିବା ଏବଂ ସେ ଲ୍ୟାଣ୍ଡଲର୍ଡ଼ସଟା ସେଟା ହେରିଡିଟାରୀ ରହିବ, ଅର୍ଥାତ୍ ବଂଶାନୁକ୍ରମିକ ଭାବରେ ରହିବ। ଯିଏ ବର୍ତ୍ତମାନ ଟ୍ୟାକ୍ସ କଲେକ୍ଟ କରୁଛନ୍ତି, ରେଭିନ୍ୟୁ କଲେକ୍ଟ କରିବା ଦାୟିତ୍ୱରେ ଅଛନ୍ତି, ତାଙ୍କ ପରେ ତାଙ୍କ ପୁତ୍ର ହେବ ତାଙ୍କର ଉତ୍ତରାଧିକାରୀ, ଅର୍ଥାତ୍ ତାଙ୍କ ବାଦ ସିଏ ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ଟ କରିବେ। Who should become permanent owner of their land. ଯିଏକି ଜମିର କ'ଣ ନା ପରମାନେଣ୍ଟ ତାର ଓନର ବନିବେ, ମାଲିକ ହେବେ। କିନ୍ତୁ ୟା ପୂର୍ବରୁ ଯଦି ଦେଖିବା, ଯେଉଁ ପଲିସି ସବୁ ଥିଲା, ସେଥିରେ ଲ୍ୟାଣ୍ଡର ଓନର ମାନେ ଲ୍ୟାଣ୍ଡ ଓନର କିଏ ଅଲଗା ଥିଲେ ଏବଂ ଯିଏ ଫାର୍ମର ସିଏ ଅଲଗା ଥିଲେ। ଏଠି ଜମିଦାର୍ସ ମାନଙ୍କୁ ଲ୍ୟାଣ୍ଡ ଓନର୍ସ ବନା ହେଇଥିଲା। ଓକେ, ନେକ୍ସଟ ସ୍ଲାଇଡକୁ ଯିବା। These permanent land owners would collect land. ତାହେଲେ ଏଇ ଯିଏ ପରମାନେଣ୍ଟ ଲ୍ୟାଣ୍ଡ ଓନର୍ସ ରହିଲେ, ତାଙ୍କର କାମ କ'ଣ? ତାଙ୍କର ଦାୟିତ୍ୱ ରହିଲା ସିଏ ରିଭିନ୍ୟୁକୁ କଲେକ୍ଟ କରିବେ and deposit it at government treasury regularly. Collect, ଲୋକଙ୍କ ପାଖରୁ ସେ ପଇସାକୁ କଲେକ୍ଟ କରିବେ ଏବଂ ଡିପୋଜିଟ୍ କେଉଁଠି କରିବେ? ବ୍ୟାଙ୍କରେ ନା, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ତାକୁ ଡିପୋଜିଟ୍ କରିବେ। ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ଏଠି କେଉଁଟା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଏଠି ଟ୍ରେଡ଼ିଂ ପାଇଁ ଆସିଛନ୍ତି, ତାଙ୍କୁ ମଧ୍ୟ କ'ଣ ତାଙ୍କ ଗଭର୍ଣ୍ଣମେଣ୍ଟକୁ ପ୍ରୋଭାଇଡ଼ କରାଯିବ ପଇସା। Till the finalization of new settlement, the old system of annual settlement continued till 1790. ତାହେଲେ ଗୋଟିଏ ଯେଉଁ ନ୍ୟୁ ପରମାନେଣ୍ଟ ସେଟଲମେଣ୍ଟ ଆମେ ଆଗକୁ ପଢ଼ିବା, ଯେଉଁଟା କର୍ଣ୍ଣୱାଲିସ୍ ଆଣିଥିଲେ, ତା ପୂର୍ବରୁ, ସେଇ ନ୍ୟୁ ସେଟଲମେଣ୍ଟ ଆସିବା ପୂର୍ବରୁ ଓଲ୍ଡ ସେଟଲମେଣ୍ଟଟା 1790 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲା, କଣ୍ଟିନ୍ୟୁ ଥିଲା। ତାପରେ 1790ରେ କ'ଣ ହେଲା ନା 10 years settlements was, ଏଟା ଟିୟର୍ସ ନୁହେଁ, years, 10 year settlement was made with the zamindars who were recognized as owners of land. ସେତେବେଳକୁ କ'ଣ ଥିଲା ନା 10 ବର୍ଷ ପାଇଁ ଗୋଟିଏ ଜମିକୁ ସେଟେଲ୍ କରାଯାଉଥିଲା, ଯାହାର ମାନେ ଜମିଦାର ତାଙ୍କୁ ଲ୍ୟାଣ୍ଡ ଓନର ବୋଲି କୁହାଯାଉଥିଲା। ଓକେ, 10 ବର୍ଷ ପାଇଁ ସେଟଲମେଣ୍ଟ କରାଯାଉଥିଲା। ତାପରେ ଆସିଲା, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କ୍ୱେଶ୍ଚନରେ ପଡ଼ିପାରେ, permanent land settlement introduced by whom? ତାହେଲେ କର୍ଣ୍ଣୱାଲିସ୍ ଲେଖିବେ କିମ୍ବା କର୍ଣ୍ଣୱାଲିସ୍ଙ୍କର ରିଭିନ୍ୟୁ ପଲିସି ଯେଉଁଟା ଆମେ ଏବେ ପଢ଼ୁଛେ, ରିଭିନ୍ୟୁ ରିଫର୍ମ ତାଙ୍କର କ'ଣ ନା permanent land settlement. Land settlement କ'ଣ? ୟା ପୂର୍ବରୁ ଆମେ ଦେଖି ଆସିଲେ, 1790 ପର୍ଯ୍ୟନ୍ତ ଯେଉଁ ସେଟଲମେଣ୍ଟ ଥିଲା, Land settlement. ତାକୁ କିନ୍ତୁ ଇଏ କିଛି ଚେଞ୍ଜେସ୍ ଆଣିଛନ୍ତି, ତା ନାଁରେ ପରିବର୍ତ୍ତନ ଆଣିଛନ୍ତି, ଯାହାକୁ କି ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ବୋଲି କୁହାଯାଏ। ତାହେଲେ ତାର ଫିଚର୍ସରେ ନିହାତି ଭାବରେ ସିଏ କିଛି ଚେଞ୍ଜେସ୍ ଆଣିଥିବେ। ଦେଖିବା ଏଇ ପଲିସି ଭିତରେ କ'ଣ କ'ଣ ସିଏ ଇନକ୍ଲୁଡ଼ କଲେ ଏବଂ କେଉଁ ସବୁକୁ ସିଏ ବାଦ ଦେଇଛନ୍ତି। ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟର ଅର୍ଥ, ଇଏ ପ୍ରଥମେ ପ୍ଲାନ୍ କରିଥିଲେ କିଏ? ୱିଲିୟମ ପିଟ୍। ଯଦି କ୍ୱେଶ୍ଚେନରେ ପଡ଼େ, "Who planned permanent land settlement?" ତାର ପ୍ଲାନ୍ଟା ଦେଇଥିଲେ କିଏ? ୱିଲିୟମ ପିଟ୍। କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କରିଥିଲେ, ତାକୁ ଆକ୍ଚୁଆଲ କାର୍ଯ୍ୟରେ ପରିଣତ କରିଥିଲେ ବା କାର୍ଯ୍ୟକାରୀ କରିଥିଲେ ଲର୍ଡ଼ କର୍ଣ୍ଣୱାଲିସ୍। କିନ୍ତୁ ଯିଏ କାର୍ଯ୍ୟରେ ପରିଣତ କରିଛନ୍ତି, ତାଙ୍କୁ ହିଁ ଆମେ ମନେ ରଖିବା ବେଶୀ ବେଟର। ତଥାପି ଯଦି କିଏ ପ୍ଲାନ୍ କରିଥିଲେ କ୍ୱେଶ୍ଚନରେ ଆସେ, ସେଇଥିପାଇଁ ମୁଁ ଏଠି ମେନସନ୍ କରିଦେଇଛି, ୱିଲିୟମ ପିଟ୍ ମନେ ରଖିବେ। It was first enacted in, ପ୍ରଥମେ କେଉଁ ଜାଗାରେ ଏଇ ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଇଏ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ବେଙ୍ଗଲ, ବିହାର ଆଉ ଓଡ଼ିଶାରେ ପ୍ରଥମ ଥର ପାଇଁ ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତାପରେ 1793ରେ the decennial settlement was declared permanent. Decennial କେଉଁଟା? ଯେଉଁଟାକି 10 ବର୍ଷ ପାଇଁ। ପୂର୍ବରୁ ଯେଉଁ ଥିଲା, ଆମେ ଦେଖିଲେ 1790 ପର୍ଯ୍ୟନ୍ତ 10 ବର୍ଷ ପାଇଁ ଜଣଙ୍କୁ ଲ୍ୟାଣ୍ଡ ରିଭିନ୍ୟୁର ଦାୟିତ୍ୱ ଦିଆଯାଉଥିଲା। କିନ୍ତୁ ଏଇ ଜାଗାରେ ଡିକ୍ଲାର କରାଗଲା, ସେଇ ଲ୍ୟାଣ୍ଡ ସେଟଲମେଣ୍ଟ ଯେଉଁ ଦାୟିତ୍ୱ ଯାହାକୁ ଦିଆହେଇଛି ରିଭିନ୍ୟୁ କଲେକ୍ଟ କରିବାକୁ, ତାଙ୍କୁ ପରମାନେଣ୍ଟଲି ଦିଆଯିବ। ଓକେ, ଯେଉଁଟାକି କର୍ଣ୍ଣୱାଲିସ୍ ଇସ୍ୟୁଡ୍ କଲେ। The Zamindars and their legitimate successors were allowed to hold their estate at that very assessed rate forever. ଯିଏ ଜମିଦାର୍ସ ରହିଲେ, ତାଙ୍କର ଦାୟିତ୍ୱ ରହିବ, ତାଙ୍କର କର୍ତ୍ତବ୍ୟ ରହିବ, ସେ ଲ୍ୟାଣ୍ଡ ରିଭିନ୍ୟୁ କଲେକ୍ଟ କରିବେ ଏବଂ ତାପରେ ତାଙ୍କ ସକ୍ସେସର ତାଙ୍କର ଦାୟିତ୍ୱକୁ ନିର୍ବାହ କରିବେ। ଅର୍ଥାତ୍ ବାପାଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ହେବେ ଲ୍ୟାଣ୍ଡ ରିଭିନ୍ୟୁ କଲେକ୍ଟ କରିବା ଦାୟିତ୍ୱ ଗ୍ରହଣ କରିବେ। ଓକେ, ତା ପୂର୍ବରୁ ସେଭଳି ନଥିଲା, ସେଟା ପରମାନେଣ୍ଟ ନଥିଲା, ତାଙ୍କ ହିସାବରେ ସିଏ ଚେଞ୍ଜ କରୁଥିଲେ। ଓକେ, ଜମିଦାର୍ସ ମାନେ ଚେଞ୍ଜ ହେଉଥିଲେ, କିନ୍ତୁ ଏଠି ସିଏ 1793ରେ, ମନେ ରଖିବେ, ତାକୁ ପରମାନେଣ୍ଟ କରିଦିଆଗଲା। ଏଇ ପରମାନେଣ୍ଟଟା କ'ଣ ନା state demand was fixed 89। ଯଦି ଆମେ ଧରିବା ଆର୍ନିଂଟା, ଉତ୍ପାଦନକୁ ଆମେ 100% ଧରିଲେ, 89% ଷ୍ଟେଟ୍ ପାଖକୁ ଯାଉଥିଲା ଏବଂ ଜମିଦାର୍ସ ମାନଙ୍କ ପାଖକୁ ଯାଉଥିଲା, ସେମାନେ ରଖୁଥିଲେ 11%। ଓକେ, ମନେ ରଖିବେ। The state demand could not be increased. ଏଇ 89% ଯେଉଁ ରହିଲା, ଇଏ ମଧ୍ୟ ଫିକ୍ସ ରହିଲା ଏବଂ ଷ୍ଟେଟ୍ର ଡିମାଣ୍ଡ ବଢ଼ିବ ନାହିଁ। But payment should be made on the due date. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେମାନେ ଯେଉଁ ଯେତିକି ଡିମାଣ୍ଡ ତାକୁ ଫିକ୍ସ ରଖିଲେ, ସିଏ ତ ଫିକ୍ସ ରହିବ, ତା ଭ୍ୟାଲୁକୁ ଇନକ୍ରିଜ୍ କରିବେ ନାହିଁ। କିନ୍ତୁ ଯେଉଁ ଦିନ ଷ୍ଟେଟ୍କୁ ପେମେଣ୍ଟ କରିବା ପାଇଁ ତାଙ୍କର ଡ୍ୟୁ ଡେଟ୍ ଥିବ, ଯେଉଁ ତାରିଖ ଦିନ ପେମେଣ୍ଟ କରିବାର ଥିବ, ବିଫୋର୍ ସନସେଟ୍ ତାକୁ ଯାଇକି ଜମିଦାରଙ୍କ ଦାୟିତ୍ୱ ହେଲା ଷ୍ଟେଟ୍ ପାଖରେ ତାକୁ ପେମେଣ୍ଟ କରିବେ। ତ ଏଠି ଜମିଦାରଙ୍କର କର୍ତ୍ତବ୍ୟ ହେଉଛି ସୂର୍ଯ୍ୟାସ୍ତ ପୂର୍ବରୁ ସିଏ ଯାଇକି ଷ୍ଟେଟ୍ ପାଖରେ ତାଙ୍କର ଡିପୋଜିଟ୍ କରିକି ଆସିବେ। ସେଇଥିପାଇଁ ୟାକୁ କ'ଣ କୁହାଯାଏ? Permanent land settlement is known as sunset law. Very very important. ତାହେଲେ ସନସେଟ୍ ଲ କାହାକୁ କୁହାଯାଏ ନା ଏଇ ଜମିଦାରୀ ଯେଉଁ ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟକୁ ହିଁ ସନସେଟ୍ ଲ କୁହାଯାଏ। କାହିଁକି କୁହାଯାଏ ନା ସେଇ ଷ୍ଟେଟ୍କୁ ଯେତିକି ଡିପୋଜିଟ୍ ଦିଆ ହେଉଥିଲା, ତାର ଡ୍ୟୁ ଡେଟ୍ର ସନସେଟ୍ ପୂର୍ବରୁ ତାଙ୍କୁ ପହଞ୍ଚେଇବାକୁ ପଡ଼ୁଥିଲା, ତାକୁ ହିଁ ସନସେଟ୍ ଲ ବୋଲି କୁହାଯାଏ। Zamindars were made landlords and they had right to collect the revenue from farmers. ଆମେ ଦେଖିଲେ ଏପର୍ଯ୍ୟନ୍ତ ଜମିଦାର୍ସ ମାନଙ୍କୁ ହିଁ କ'ଣ ଲ୍ୟାଣ୍ଡଲର୍ଡସ୍ ବୋଲି କୁହାଯାଉଥିଲା ଏବଂ ସେମାନେ ହିଁ କ'ଣ କରୁଥିଲେ ନା ଲ୍ୟାଣ୍ଡ ରିଭିନ୍ୟୁ କଲେକ୍ଟ କରିବାର ଦାୟିତ୍ୱରେ ଥିଲେ। କାହା ପାଖରୁ? ଚାଷୀଙ୍କ ପାଖରୁ। And forward to British administration. ଏବଂ ବ୍ରିଟିଶକୁ ସେ ପଇସାକୁ କ'ଣ କରୁଥିଲେ? ଫରୱାର୍ଡ଼ କରିଦେଉଥିଲେ। ସେଇଥିପାଇଁ ଯେହେତୁ ଏଠି ରିଭିନ୍ୟୁ କଲେକ୍ଟ କରିବାର ମୁଖ୍ୟ ଦାୟିତ୍ୱ ଜମିଦାରଙ୍କ ଉପରେ ନ୍ୟସ୍ତ ରହୁଛି, ତେଣୁ ଏଇ ସିଷ୍ଟମକୁ ମଧ୍ୟ ଜମିଦାରୀ ସିଷ୍ଟମ ବୋଲି କୁହାଯାଏ। ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରତ୍ୟେକ ସ୍ଲାଇଡ୍ର ପ୍ରତ୍ୟେକ ସେଣ୍ଟେନ୍ସ ଏଠି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଓକେ, ଯଦି ଜମିଦାରୀ ସିଷ୍ଟମ କ'ଣ ପଡ଼ିଗଲା, କନଫ୍ୟୁଜ୍ ହେବାର ନାହିଁ। କହିବେ ଯେ ନା, ସିଲାବସ୍ରେ ତ ଜମିଦାରୀ ସିଷ୍ଟମ ନାହିଁ କିମ୍ବା ସନସେଟ୍ ଲ ନାହିଁ। ଏଇସବୁ ଜିନିଷ ନୁହେଁ, ଇଏ ଆମର କର୍ଣ୍ଣୱାଲିସ୍ ଭିତରେ ହିଁ ଏସବୁ ଟପିକ୍ ଆସୁଛି।
ନେକ୍ସଟ ଦେଖିବା ତାହେଲେ ଏଇ ଯେଉଁ ପରମାନେଣ୍ଟ ସେଟଲମେଣ୍ଟ ସିଏ କଲେ, ତାର କିଛି ଫିଚର୍ସ ଆମେ ଏଠି ଡିସ୍କସନ୍ କରିବା। It recognize the landlords as the proprietor of the land. ତାହେଲେ ମୁଖ୍ୟ ଓନର ହେଉଛନ୍ତି, ଜମିର ମାଲିକ ହେଉଛନ୍ତି ଲ୍ୟାଣ୍ଡଲର୍ଡସ୍। ଏବଂ it recognize the rights of hereditary. ତ ଏଇଥିରେ ହେରିଡିଟାରୀକୁ ସେ ଇନକ୍ଲୁଡ଼ କଲେ, ଯେଉଁଟାକି ମୁଁ ପୂର୍ବରୁ କହିସାରିଛି କି ବାପାଙ୍କ ପରେ ତାଙ୍କ ପୁଅଙ୍କୁ ସେଇ ଦାୟିତ୍ୱ ମିଳିବ ଲ୍ୟାଣ୍ଡ ରିଭିନ୍ୟୁ କଲେକ୍ଟ କରିବା ପାଇଁ। For the heir of lawful successor, ସିଏ ହିଁ ପ୍ରକୃତ ନିୟମ ଅନୁସାରେ ଉତ୍ତରାଧିକାରୀ ହେବେ, ଲ୍ୟାଣ୍ଡଲର୍ଡସ୍ ହେବେ। All the rights of landlords depend on their payment of the fixed revenue on the fixed date. ଯେଉଁଟାକି କହିଲେ ସେ ତାଙ୍କର ଯେବେ ଡେଟ୍ ଫିକ୍ସ ହେଇଥିବ, ସେଇ ଦିନ ହିଁ ତାଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ଫିକ୍ସ ରିଭିନ୍ୟୁ ଆମାଉଣ୍ଟ ଯେଉଁଟା ମୁଁ କହିଲି 89% ତାଙ୍କୁ ଦେବାକୁ ପଡ଼ୁଥିଲା, ସେଇଟା ଦେବେ। ପ୍ଲସ୍ ଫିକ୍ସ ଡେଟ୍ ଯେଉଁଦିନ ଥିବ, ତାଟା ସନସେଟ୍ ପୂର୍ବରୁ ଯାଇକି ଡିପୋଜିଟ୍ କରିବାକୁ ପଡ଼ୁଥିଲା। ଓକେ, ତ ଇଏ ଥିଲା ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟର ଇମ୍ପୋର୍ଟାଣ୍ଟ ଫିଚର୍ସ ସବୁ। ଛୋଟ କ୍ଲାସ୍ଟେ ଥିଲା, କାହିଁକି ନା ତାଙ୍କ ବିଷୟରେ କେବଳ ଗୋଟିଏ ଜିନିଷ ସେ ଆମକୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, କେବଳ ତାଙ୍କର ରିଭିନ୍ୟୁ ରିଫର୍ମ ବିଷୟରେ ସେ କହିଥିଲା। ନହେଲେ ତ ଆହୁରି ବହୁତ ସାରା ରିଫର୍ମ ସେ ଆଣିଛନ୍ତି, କିନ୍ତୁ ଆମେ ଓନ୍ଲି ଫୋକସ୍ କରିବା revenue reform of land Lord Cornwallis. ତା ଭିତରେ ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ ବା ସେଇ ମୁଖ୍ୟ ଜିନିଷଟି ସେ କରିଥିଲେ। ଏହାର ଯଦି PDF ଚାହୁଁଥାନ୍ତି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.